କାମାକ୍ଷାନଗର କେରଜୁଳି ଗାଁରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଫରେଷ୍ଟର ଦୀପକ ସାହୁ ଗୁରୁତର ହେବା ଘଟଣା। 7 ଘଣ୍ଟା ପରେ ଫେରିଛି ଦୀପକଙ୍କ ଚେତା। ଗତକାଲି ରାତିରେ ଦୀପକକୁ କଟକ ଏସ୍ସିବିକୁ ଅଣାଯାଇଥିଲା। ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି ସେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ବିପଦମୁକ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ପ୍ରଥମ ଟ୍ରାଙ୍କୁଲାଇଜ୍ ଠିକ୍ ଥିଲା, ଦ୍ୱିତୀୟ ଟ୍ରାଙ୍କୁଲାଇଜ୍ ବେଳେ ଲକ୍ଷ୍ୟ ଭ୍ରଷ୍ଟ ହେବାରୁ ବନ ଅଧିକାରୀ ଟ୍ରାଙ୍କୁଲାଇଜ୍ ହୋଇଗଲେ। ପ୍ରଥମ ଟ୍ରାଙ୍କୁଲାଇଜ୍ ପରେ ଭାଲୁ ଅଚେତ ହୋଇଯାଇଛି ଭାବି ତାର ନିକଟତର ହୋଇଥିଲେ ଲୋକେ। ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ୍ ବେଳେ ଭାଲୁ ଉଠି ପଡ଼ିଥିଲା। ଲୋକଙ୍କ ସହିତ ବନ କର୍ମଚାରୀ ଏପଟ ସେପଟ ହେବାରୁ ଏଭଳି ଅଘଟଣ ଘଟିଲା ବୋଲି କହିଛନ୍ତି ସେ। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଏହା ଏକ ଶିକ୍ଷା ବୋଲି କହିଛନ୍ତି ପିସିସିଏଫ୍।
ତାଙ୍କର ଆଉ ସିଡେଟିଭ୍ ଇଫେକ୍ଟସ୍ କିଛି ନାହିଁ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ତ ତାଙ୍କର କାଲିଠୁ ଆଜି ଭିତରେ ବହୁତ ପ୍ରୋଗ୍ରେସ କରିଛି ବୋଲି କୁହାଯାଇପାରିବ। ଏବେ ତ ଆଇସିୟୁରେ ଅଛନ୍ତି, ମାନେ ଆନାସ୍ଥେସିଆ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କ୍ରିଟିକାଲ କେୟାରରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଏବେ ସୁସ୍ଥ ଅଛନ୍ତି, ଏକଦମ ସୁସ୍ଥ ଅଛନ୍ତି, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି, ବିପଦମୁକ୍ତ ବୋଲି କୁହାଯାଇପାରିବ।
ଭାଲୁ ଟ୍ରାଙ୍କୁଲାଇଜ୍ ହେଲା ବେଳକୁ ଆକ୍ଚୁଆଲି ସେଠି ଟିକେ law and order type situation ହେଇଥିଲା। ଲୋକ ଦୌଡ଼ା ଦୌଡ଼ି କରିଥିଲେ ଆଉ ଭାଲୁ ବି ଫାଷ୍ଟ ଡାର୍ଟଟା ବାଜି ସାରିଲା ପରେ ସେ ଦୌଡ଼ିବାକୁ ଚେଷ୍ଟା କରିଥିଲା। ସେଥିପାଇଁ ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ବି ହଠାତ୍ ହଡ଼ବଡ଼ି ଯାଇ ଗଲାବେଳକୁ ସେକେଣ୍ଡ ଡାର୍ଟଟା ଯେଉଁଥିରେ କମ୍ ଡୋଜ୍ ଥିଲା ସେଇଟା ଆମ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ତାଙ୍କୁ ଢେଙ୍କାନାଳ ଷ୍ଟାବିଲାଇଜ୍ କଲା ପରେ କାଲି କଟକ ଅଣାହେଇଥିଲା। କଟକର ସେଣ୍ଟ୍ରାଲ ଆମର ଯେଉଁ ଆଗ ଇମିଡ଼ିଏଟଲି ଟ୍ରମାରେ ତାଙ୍କୁ ଚେକ୍ କରିସାରିଲେ ସେଣ୍ଟ୍ରାଲ ଆଇସିୟୁ ରଖିଥିଲେ। ଆଜି ସକାଳୁ ତାଙ୍କର ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଭଲ ଅଛି।